ଚନ୍ଦନ, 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 ମୋ କଥା ଶୁଣ ଚନ୍ଦନ। ମୁଁ ଚନ୍ଦନକୁ କିଛି କହିପାରିବିନି, କାହିଁକିନା ସେ ମୋ କଥା ଶୁଣିପାରିବେନି। ହେଲେ ମୁଁ ଅଛି ବୋଲି ସେ ଅନୁଭବ ତ କରିପାରିବେ ନା।
ନନ୍ଦୁ,
ଚନ୍ଦନ, ମାୟା।
ବାବା, ଏସବୁ କେମିତି ହେଲା ଆଉ ପ୍ରକୃତ କାରଣଟା କ'ଣ? ଡକ୍ଟର, ମାଧବ ଏବେ କେମିତି ଅଛି?
ଶୁଣନ୍ତୁ, ଏବେ କିଛି କହିହେବନି, ଆମକୁ ଟିକେ ସମୟ ଦିଅନ୍ତୁ।
ଏଇ ବିଷୟରେ କ'ଣ ମାଧବ ମୋତେ କହିବାକୁ ଚାହୁଁଥିଲା? କିନ୍ତୁ ସେ ତ କୃଷ୍ଣା ବିଷୟରେ କିଛି ଜଣାଇବା ପାଇଁ ଚାହୁଁଥିଲା।
ଚନ୍ଦନ ଆଉ ଭାବୁନାହାନ୍ତି ତ ମାଧବର ଏ ଅବସ୍ଥା ପଛରେ କାହାର ପ୍ଲାନିଂ ଅଛି ବୋଲି? ନା, ଚନ୍ଦନଙ୍କର ସନ୍ଦେହ ହେବା ଉଚିତ ନୁହଁ। ମୁଁ ତାଙ୍କ ମନରୁ ଏ ସନ୍ଦେହକୁ ପୋଛି ଦେଇ ବୁଝେଇ ଦେବି ଏଇଟା ଖାଲି ଗୋଟେ ଆକ୍ସିଡେଣ୍ଟ ଥିଲା ବୋଲି। ମୁଁ ଯଦି ସେମିତି ନ କରିବି, ତାହେଲେ ଘରେ ଛଦ୍ମବେଶରେ ଥିବା ଏ ଚାକର ଚାକରାଣୀ ମାନେ ସମୀର ଆଉ ମୀରା ପଛରେ ଚନ୍ଦନ ପଡ଼ିଯିବେ, ଆଉ ସେ ଦୁଇ ଜଣ ଧରା ପଡ଼ିଯିବେ। କୃଷ୍ଣାକୁ ମାରିବାର ପ୍ଲାନ୍ ବର୍ବାଦ ହେଇଯିବ। ମୁଁ ଚାହୁଁଛି ସେ ଦୁଇ ଜଣ ସେ କୃଷ୍ଣାକୁ ମାରିଦିଅନ୍ତୁ, ତାହେଲେ ଯାଇକି ଚନ୍ଦନ ଗୋଟା ପଣେ ମୋର ହେଇଯିବେ। ନହେଲେ ତାଙ୍କ ନଜର ସବୁବେଳେ ସେ କୃଷ୍ଣା ଉପରେ ରହିବ, ସେ ମୋ ଆଡ଼େ ଚାହିଁବେନି। ଚନ୍ଦନ, ତମେ ମନ ଦୁଃଖ କରନି।
ମାଧବ ଠିକ୍ ହେଇଯିବ, ସିଏ ବହୁତ ଭଲ ପିଲା, ଭଗବାନ ତାର କେବେ ବି ଅନିଷ୍ଟ କରିବେନି। କ'ଣ କହିବି ଚନ୍ଦନ, ଲୋକମାନେ ଏତେ କେୟାରଲେସ୍ ହେଇଗଲେଣି ଯେ ରାସ୍ତାରେ ଅନ୍ଧ ଭଳି ଗାଡ଼ି ଚଲାଉଛନ୍ତି, ଆଉ ଏତେ ଅବିବେକୀ ହେଇଗଲେଣି ଯେ ଆକ୍ସିଡେଣ୍ଟ ପରେ ଟିକେ ବି ସାହାଯ୍ୟ କରୁନାହାନ୍ତି, ରୋଡ଼ରେ ମରିବା ପାଇଁ ଛାଡ଼ି ଚାଲି ଯାଉଛନ୍ତି।
ମାଧବର କ'ଣ ଆକ୍ସିଡେଣ୍ଟ ହେଇଥିଲା?
ହଁ, ଆଣ୍ଟି ଆଉ ଅଙ୍କଲ ମାଧବକୁ ରାସ୍ତାରେ ପାଇଲେ, ଯେମିତି ଗୋଟେ ଗାଡ଼ି ତାକୁ ପିଟି ଦେଇ ଚାଲିଯାଇଛି।
ଆରେ ମୁଁ ତ ଭାବୁଥିଲି ଏଇଟା କାହାର ଗୋଟେ ଷଡ଼ଯନ୍ତ୍ର। ହେ ଭଗବାନ, ମାଧବକୁ ଠିକ୍ କରିଦିଅ।
ମା, ତମେ ମୋତେ ସ୍ପର୍ଶ କରିବାର ଶକ୍ତି ଦେଇଛ, ଆଉ ଗୋଟେ ଉପକାର କର ମା, ମୋତେ ଘର ଲୋକଙ୍କ ଆଗରେ ସେ ସମୀର ଆଉ ମୀରାର ଅସଲ ମୁଖା ଖୋଲିବାକୁ ମୋତେ ସାହାଯ୍ୟ କର, ସାହାଯ୍ୟ କର ମା।
ସେ ଛୁଆଟା କେମିତି ଅଛି?
ଭଲ ଅଛି ତ?
ମୋ ସାଙ୍ଗରେ ତମେମାନେ ନାଟକ କରୁଛ। ଆରେ ତମେ ଯେଉଁ କାମରେ ଛୁଆ, ମୁଁ ସେ କାମରେ ମା। ତମର ଏ ପ୍ଲାନ୍ ବିଷୟରେ ମୋତେ ସବୁ ମାଲୁମ ଅଛି।
ସେ ଛୁଆ ଭଲ ଅଛି ନା?
ମୁଁ ସେ କଥା କହିପାରିବିନି, କିନ୍ତୁ ମୋତେ ଲାଗୁଛି ସେ ବଞ୍ଚି ଯାଇଛି।
ତୁ ତ କୃଷ୍ଣାର ଉଦ୍ଧାର ଧାତ୍ରୀ ସାଜିଛୁ, ଆଉ ଏବେ ଖରାପ ନ୍ୟୁଜ୍ ନେଇକି ଆସିଛୁ।
ଠାକୁରଙ୍କୁ ଡାକ, ପିଲାଟା ଯେମିତି ଭଲ ହେଇଯାଉ। ଆରେ କ'ଣ ଭାବୁଛ? ଯାଅ ଠାକୁରଙ୍କୁ ଟିକେ ପ୍ରାର୍ଥନା କର।
ଯିଏ ମରିବାକୁ ଆମେ ଚାହିଁ ବସିଛୁ, ଇଏ ପୁଣି ତାକୁ ବଞ୍ଚେଇବ, ଆଉ ଆମେ ପୁଣି ତା ପାଇଁ ପ୍ରାର୍ଥନା କରିବୁ। ବାহ ବାହ ବାହ।
ବାବା ଦେଖି ଦେଖି ଦେଖି।
ଏଇ ଦେଖ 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 ଦେଖ, ଦେଖ ଦେଖ ଚନ୍ଦନ, ତାକୁ ଟିକେ ବାହାରକୁ ନେଇଯା। ଖୋଲା ପବନ ବାଜିଲେ ତାକୁ ଟିକେ ଭଲ ଲାଗିବ। ଭିତରେ ରହି ରହି ସେ ଅଣନିଶ୍ୱାସ ହେଇଗଲାଣି। ଶୁଣ, ଡକ୍ଟର ଯଦି ମାଧବ ବିଷୟରେ କିଛି କହିବେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଜଣେଇବି, ହେଲା? ଯା।
ବାବା, ବାବା।
ନନ୍ଦୁ, ମୁଁ ମୋ ପାଖରେ ତମ ଉପସ୍ଥିତିକୁ ଅନୁଭବ କରୁଛି। ତମେ କ'ଣ ଏଇ ପାଖରେ ଅଛ? ମୁଁ ବି କ'ଣ ସବୁ ଭାବିଯାଉଛି। ମୁଁ ତମକୁ ବହୁତ ମିସ୍ କରୁଛି। ଆରେ, ମୋ ପାଇଁ ନହେଲେ ନାହିଁ, କୃଷ୍ଣା ପାଇଁ ତ ତମେ ଫେରିଆସ।
ଚନ୍ଦନ, ମୁଁ ଏଇଠି ଅଛି। ଚନ୍ଦନ, ମୋତେ ଦେଖ। ଚନ୍ଦନ ତ ମୋତେ ଦେଖିପାରୁନାହାନ୍ତି, ହେଲେ ମୁଁ ଏଠି ଅଛି ବୋଲି ତାଙ୍କୁ କେମିତି ଜଣେଇବି? ମୁଁ ଯଦି ଏଇଟା ଚନ୍ଦନଙ୍କ ଆଗରେ ଭାଙ୍ଗିଦିଏ, ତାହେଲେ ବୋଧହୁଏ ସେ ବୁଝିଯିବେ ଯେ ମୁଁ ଏଠି ଅଛି ବୋଲି। ସେ ମୋତେ ଅନୁଭବ କରିପାରିବେ।
ଚନ୍ଦନ, ତୋତେ ଡକ୍ଟର ଡାକୁଛନ୍ତି।
ଠିକ୍ ଅଛି, କିନ୍ତୁ ପରେ ମୁଁ ଯେମିତି ହେଲେ ବି ମୋ ଉପସ୍ଥିତିକୁ ତାଙ୍କୁ ଅନୁଭବ କରାଇବି।
ମୋ କାମ ସହଜ କରିଦେଇଛ। ପ୍ରଣାମ ପ୍ରଭୁ ରାଧେକୃଷ୍ଣ। ସେ ଚରଣ ଦାସ ଆଉ ଚୁମକି ମୋର ଗୋଟେ କାମ କରିଦେଇଛନ୍ତି। ଚନ୍ଦନକୁ ସବୁ ସତ କଥା କହୁଥିବା ସେ ମାଧବକୁ ରାସ୍ତାରୁ ହଟେଇ ଦେଇଛନ୍ତି। ଏବେ ଅପେକ୍ଷା ରହିଲା ସେ କୃଷ୍ଣ ଉପରେ ଆଟାକ୍ ହେବାକୁ। ମୁଁ ସେ ଛୁଆକୁ ଧରି ଧରି ମୋ ହାତ ବିନ୍ଧିଲାଣି। ମୁଁ ଆଉ ଏତେ ଦିଖାବା କରିପାରିବିନି। ପ୍ଲିଜ୍ ପ୍ରଭୁ, ସରି, ତମେ ଯାହା ବି ହେଲେ ସେ କୃଷ୍ଣକୁ ତମ ପାଖକୁ ନେଇଯାଅ, ତାହେଲେ ଯାଇକି ସବୁଦିନ ପାଇଁ ମୁଁ ଏ ଘରେ ରହିପାରିବି।
ଆହ ଆହ ବୋଉଲୋ, ଏ ଆଣ୍ଠୁ, ଏ ଆଣ୍ଠୁ ମୋ ଜୀବନ ନେଇଯିବ। ହେ ବାବା, ଏ ବୋଉ, କି ଯନ୍ତ୍ରଣା! ଏ ବୋଉଲୋ, ଓ ହେ ବୋଉ। ଆରେ ମା, ଇଏ କେମିତି ଅଛି ମାଧବ?
ହଁ, ସେ ଭଲ ଅଛି। ମୋର ଆଶା ଓ ବିଶ୍ୱାସ ଅଛି ସେ ବହୁତ ଜଲ୍ଦି ଭଲ ହେଇଯିବ। ଆପଣଙ୍କ ପ୍ରାର୍ଥନା କ'ଣ କେବେ ବୃଥା ଗଲାଣି? ଚୁମକି, ଚୁମକି, ଟିକେ ଆଣ୍ଠୁ ଗଣ୍ଠି ବିନ୍ଧା ତେଲଟା ଆଣିଲୁ।
ଭଗବାନ ତୋର ମଙ୍ଗଳ କରନ୍ତୁ ମା।
ଆପଣ ଆସିଲେ, ଆପଣ ଆସନ୍ତୁ, ବସନ୍ତୁ ଆସିକି ଆପଣ।
ଆହା ଆହ।
ଧୀରେ ଧୀରେ ବସନ୍ତୁ।
ଆହ, ଓହୋ ଓହୋ।
ଆଇ ମା, ଦେଖାନ୍ତୁ। ଆଇ ମା, ଟିକେ ଗୋଡ଼ଟା ଦେଖାଅ।
ଭାରି ଚାଲାକ ଅଛି ଇଏ, ତେଲେଇବାରେ ପୁରା ଏକ ନମ୍ବର। ଇଏ ଯେମିତି ଦିଶୁଛି ସେମିତି ନା ସାରୁ ଭିତରେ ମାରୁ ଅଛି।
Doctor.
Don't worry, Mister Patnaik.
Doctor, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିପାରୁନି କେମିତି ଆପଣଙ୍କୁ କହିବି।
ମାଧବ ଠିକ୍ ଅଛି ତ?
ହଁ, ସେ ଠିକ୍ ତ ଅଛି ଆଉ ନାହିଁ ବି।
ଡକ୍ଟର ପ୍ଲିଜ୍ ଆପଣ କୁହନ୍ତୁ କ'ଣ ହେଇଛି, ଆପଣଙ୍କ କହିବାର ମାନେ କ'ଣ?
ହଁ, ମାଧବର ଜୀବନ ବଞ୍ଚିଯାଇଛି ସତ, କିନ୍ତୁ
କିନ୍ତୁ କ'ଣ ଡକ୍ଟର?
କିନ୍ତୁ କ'ଣ ଡକ୍ଟର? ପ୍ଲିଜ୍ ଡକ୍ଟର କୁହନ୍ତୁ।
ସେ କୋମାକୁ ଚାଲିଯାଇଛି।
ଡକ୍ଟର, ସେ କୋମାରୁ କେତେବେଳେ ଫେରିବ?
ଗୋଟେ ମାସ କି ଗୋଟେ ବର୍ଷ ବି ଲାଗିଯାଇପାରେ, ଆଉ ଏମିତି ବି ହେଇପାରେ ସିଏ ଆଉ କୋମାରୁ ଫେରି ନପାରେ। କେତେ ଇମ୍ପ୍ରୁଭ୍ ହେଉଛି ତା ଉପରେ ସବୁ ନିର୍ଭର କରୁଛି, କିନ୍ତୁ ସେ ବଞ୍ଚିଯାଇଛି, ଭଗବାନଙ୍କୁ ଧନ୍ୟବାଦ ଦେବା କଥା।
ମାଧବକୁ ବଞ୍ଚେଇଥିବାରୁ ତମକୁ କୋଟି କୋଟି ପ୍ରଣାମ ଦେବି ମା। ଏବେ ସେ ଯେମିତି ଜଲ୍ଦି ଭଲ ହେଇଯିବ ମୁଁ ସେଇ ଆଶା ନେଇକି ଅପେକ୍ଷା କରିବି। ଆଉ ଚନ୍ଦନ ବି କେମିତି ମୋ ପରିସ୍ଥିତି ବୁଝିବେ ମୁଁ ସେଇ ବ୍ୟବସ୍ଥା ବି କରିବି। ମାଧବ କେବଳ ଜଣେ ଥିଲା ଯାହା ସାହାଯ୍ୟରେ ମୁଁ ଚନ୍ଦନଙ୍କ ସହିତ ଯୋଗାଯୋଗ କରିପାରୁଥିଲି। ସେ ସମୀର ଆଉ ମୀରା ମାଧବର ଏମିତି ଅବସ୍ଥା କରିଛନ୍ତି, କିନ୍ତୁ ଏବେ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ସେମାନଙ୍କୁ ସଫଳ ହେବାକୁ ଦେବିନି, କେବେ ବି ଦେବିନି। ସେମାନେ ମାଧବ ସହିତ ଯାହା ଯାହା କରିଛନ୍ତି ମୁଁ ତା ପ୍ରତିଶୋଧ ନେବି। କେବେ ବି ଛାଡ଼ିବିନି ସେମାନଙ୍କୁ, କେବେ ଛାଡ଼ିବିନି। ମାଧବ ମୋ ପାଇଁ ଯାହା ଯାହା ସବୁ କରିଛି ସେସବୁ ପାଇଁ ମୁଁ ତା ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବି। ଆଉ ତାକୁ କଷ୍ଟ ଦେଇଥିବା ସେ ଦୁଷ୍ଟମାନଙ୍କୁ ମୁଁ ଉଚିତ ଶିକ୍ଷା ଦେବି। ଛାଡ଼ିବିନି ସେମାନଙ୍କୁ, କେବେ ବି ଛାଡ଼ିବିନି। ତମମାନଙ୍କ ପାଇଁ ମାଧବ ଆଜି ଡାକ୍ତରଖାନାର ଶେଯରେ ପଡ଼ିଛି, ଆଉ ତମମାନେ ଏଠି ଶାନ୍ତିରେ ଶୋଇଛ। ମୁଁ ବି ଏବେ ଦେଖିବି ପ୍ରତି ମୁହୂର୍ତ୍ତରେ ତମେମାନେ ଯେମିତି ଡରି ଡରିକି ବଞ୍ଚିବ, ପ୍ରଚୁର କଷ୍ଟ ପାଇବ। ତମମାନଙ୍କର ଅବସ୍ଥା ମୁଁ ଏମିତି କରିବି ଯେମିତି ତମମାନେ ମରିବା ପାଇଁ ଭିକ ମାଗିବ, ଭିକ। ହେଲେ ମୃତ୍ୟୁ ତମମାନଙ୍କଠୁ ବହୁତ ଦୂରରେ ରହିବ। ଆଚ୍ଛା, ତୁ ଭାବୁଛୁ ଝରକା ସବୁ ବନ୍ଦ କରିଦେଲେ ତୁ ବଞ୍ଚିଯିବୁ?
ସମୀର ତ ଶୋଇଛନ୍ତି, ମୋ ଚୁଟି କିଏ ଭିଡ଼ିଲା? ଆଉ ସମୀର।
ଓହୋ ମୀରା, ଚୁପଚାପ ଶୋଉନ। ରାତି ଅଧରେ ଏମିତି ସାଉଣ୍ଡ।
ମୁଁ ନୁହେଁ, ଏଠି ଆଉ କିଏ ଅଛି। ମୁଁ କିଛି କରିନି, ମୁଁ କିଛି କରିନି।
ଓହ ମୀରା, ଆଉ ସେ ନାଟକ ଆଜି ବନ୍ଦ କଲ। ଅତି ବେକାର ଲୋକଟା ଗୋଟେ।